ହ୍ୟାଲୋ ଏଭ୍ରିୱାନ୍, ମୁଁ Jyotsna. Welcome back to my Jyotsna Super YouTube channel. ଆଜିର ଏହି ଲେସନ୍ରେ ଆମେ ପଢ଼ିବା ଷ୍ଟୁଡେଣ୍ଟର ଫୁଲ୍ ଫର୍ମ କ'ଣ ବା ଫୁଲ୍ ଫର୍ମ ଅଫ୍ ଷ୍ଟୁଡେଣ୍ଟ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Student, S T U D E N T, student. ଏସ୍ର ହେଉଛି simplicity, S I M P L I C I T Y, simplicity, ଯାମାନେ ହେଉଛି ସରଳତା। ଟିରେ ହେଉଛି truthful, T R U T H F U L, truthful, ଯାମାନେ ହେଉଛି ସତ୍ୟବାଦୀ। ସତ୍ୟବାଦୀ। ତାପରେ ୟୁରେ ହେଉଛି understanding, U N D E R S T A N D I N G, understanding, ଯାମାନେ ହେଉଛି ଭାବନା ଶକ୍ତି। ଭାବନା ଶକ୍ତି। ଡିରେ ହେଉଛି discipline, D I C I P L I N E, discipline, ଯାମାନେ ହେଉଛି ଶୃଙ୍ଖଳା। ଶୃଙ୍ଖଳା। ତାପରେ ଇରେ ହେଉଛି education, E D U C A T I O N, education, ଯାମାନେ ହେଉଛି ଶିକ୍ଷା। ଶିକ୍ଷା। ତାପରେ ଏନ୍, ଏନ୍ର ହେଉଛି notable, N O T A B L E, notable. Notable ମାନେ ଅସାଧାରଣ। ଅସାଧାରଣ। ତାପରେ ଆସିଲା ଲାଷ୍ଟ ଟି। ଟିରେ ହେଉଛି timing, T I M I N G, timing. Timing ମାନେ ସମୟ ନିର୍ଘଣ୍ଟ। ସମୟ ନିର୍ଘଣ୍ଟ। ଏସ୍ରେ ହେଉଛି ସିମ୍ପ୍ଲିସିଟି ବା ସରଳତା, ଟିରେ ହେଉଛି ଟ୍ରୁଥଫୁଲ୍ ବା ସତ୍ୟବାଦୀ, ୟୁରେ ହେଉଛି ଅଣ୍ଡରଷ୍ଟାଣ୍ଡିଂ ବା ଭାବନା ଶକ୍ତି, ଡିରେ ହେଉଛି ଡିସିପ୍ଲିନ୍ ବା ଶୃଙ୍ଖଳା, ଇରେ ହେଉଛି ଏଜୁକେସନ୍ ବା ଶିକ୍ଷା, ଏନ୍ରେ ହେଉଛି ନୋଟେବଲ୍ ବା ଅସାଧାରଣ, ଟିରେ ହେଉଛି ଟାଇମିଂ ବା ସମୟ ନିର୍ଘଣ୍ଟ। ଆପଣମାନେ ଆଜିର ଏହି ଭିଡ଼ିଓରେ ଷ୍ଟୁଡେଣ୍ଟର ଫୁଲ୍ ଫର୍ମ ଜାଣିଲେ। ଯଦି ଆଗକୁ ଏହିଭଳି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଏହିଭଳି ଭିଡ଼ିଓ ପୁଣି ନେଇ ଆସିବି। ରହୁଛି, ନମସ୍କାର।